ମୋତେ ବାଡ଼େଇକି ମୁଣ୍ଡ ଫଟେଇଲେ, ମୋ ମାଆଙ୍କୁ ବି ବାଡ଼େଇକି ମୁଣ୍ଡ ଫଟେଇଲେ। ମାନେ ଚାବି ପକେଇକି ଯାଉଛନ୍ତି। ରାସନ କାର୍ଡ଼ରେ ରାସନ ମିଳୁଥିଲା, ରାସନ ନେଇକି ତାଙ୍କ ଝିଅମାନଙ୍କ ଘରେ ରଖୁଛନ୍ତି। ଗୋଟେ ନଣନ୍ଦ ତାଙ୍କୁ ଖୋଦ ସାହସ ଦେଉଛନ୍ତି। ମାନେ ସିଏ ବି ବୁଝିପାରୁନାହାନ୍ତି, ଏ ଝିଅ ଛୁଆ ଦୁଇଟା ମୁଁ କ'ଣ ଆମ ଘରୁ ଗଲା ଆସିକି ନେଇକି ଯାଇଥିଲି କି? ମୋ ନଣନ୍ଦ ଗୋଟେ ଏବେ ବି ସେ ଯେଉଁ ସେକେଣ୍ଡ ପ୍ରଥମ ନଣନ୍ଦଙ୍କ ନାଁ ହେଉଛି କମଳା ଦାସ। ତାପରେ ଆଉ ଗୋଟେ ତାଙ୍କର ଚାରିଟା ନଣନ୍ଦ, କିନ୍ତୁ କୌଣସି ନଣନ୍ଦ ସେଥିରେ ମୁଣ୍ଡ ପୁରେଇନି। ଗୋଟିଏ ନଣନ୍ଦ ସେ ବାହା ହେଇଛନ୍ତି ରଘୁନାଥପୁର, ସିଏ ସବୁଥିରେ ତାକୁ ସପୋର୍ଟ କରୁଛନ୍ତି, ତାକୁ ଚାଉଳ ପତ୍ର ଦବା କରୁଛନ୍ତି, ତାକୁ ଘରକୁ ଯାଏ ଡାକୁଛନ୍ତି, ତାଙ୍କର ଯେଉଁ ଛୁଆ ହେଲେ ମେଡ଼ିକାଲ ଗଲେ ଦେଖିବାକୁ। ତାପରେ ମୋ ଶାଶୁ ମୋତେ ଗ୍ୟାସ୍, ଉଜାଲା ଗ୍ୟାସ୍ ମିଳିଥିଲା, ମୋ ଶାଶୁ ସିଏ ଯେଉଁ ସେକେଣ୍ଡ ବାହା ହେଇଛନ୍ତି ତାକୁ ଉଜାଲା ଗ୍ୟାସ୍ ନେଇକି ଦେଇଛନ୍ତି। ତାପରେ ତାକୁ ଘରୁ ଚାଉଳ ପତ୍ର ନେଇକି ଯାଉଛନ୍ତି। ମୋ ବାପ ଘରୁ ଯେଉଁ ବାସନ ଦିଆ ହେଇଥିଲା ସବୁ ବାସନ ବିକ୍ରି କରିକି ନେଇକି ସେକେଣ୍ଡ ମାଇପଙ୍କୁ ଦେଉଛନ୍ତି। ମୁଁ କ'ଣ କରିବି? ମୋର ପୁଣି ଦୁଇଟା ଛୁଆ, ମୋ ଛୁଆଙ୍କୁ ବି ପଚାରିବିନି, କହିବ ଛୁଆ ଗୁଡ଼ା ତ ବୋପା ଘରୁ ଆଇଲା ଶିଖି ଆଣିଥିଲୁ। ମୋ ଶାଶୁ ଘରୁ ଭତ୍ତା ପଇସା ମିଳେ ବି ତାଙ୍କ ଝିଅମାନଙ୍କ ଘରକୁ ନେବ, ତାଲା ପକେଇ ଦେଇକି ଯିବ ହରି। ଯେତେବେଳେ ଲୋକ କହିଲେ ସେ କ'ଣ ତୋର ନାତି ନାତୁଣୀ ନୁହଁ ନା? ମୋର କେଉଁ ନାତି ନାତୁଣୀ ନାହାନ୍ତି, ମୋର କେଉଁ ପିଲା ଛୁଆ ନାହାନ୍ତି କି କେଉଁ ବୋହୂ ନାହାନ୍ତି। ସବୁବେଳେ ମାନେ ନାରୀ ନିର୍ଯାତନାରେ ମୁଁ ଶୁଣିଥିଲି, କିନ୍ତୁ ମୋ ଶାଶୁ ଘର ଲୋକ ମୋତେ ବହୁତ ନାରୀ ନିର୍ଯାତନା ଦେଇଛନ୍ତି, ବହୁତ ପ୍ରକାର ଟର୍ଚର ପକାଉଛନ୍ତି। ମୋ ଶାଶୁ ଘରକୁ, ନଣନ୍ଦ ଘରକୁ ମୋ ସ୍ୱାମୀ ମୋତେ ନେଇକି ଯିବ, ମୋ ନଣନ୍ଦମାନଙ୍କ ଘରେ ମୋତେ ଚୁଟି ଘୋଷାଡ଼ିକି ବାଡ଼େଇବ। ମୋ ଯା ଘରକୁ ଗଲି, ମୋ ଯା ଘରେ ଚୁଟି ଘୋଷାଡ଼ିକି ବାଡ଼େଇଲା। ଲାଷ୍ଟକୁ ମୋତେ ମୁଣ୍ଡ ମାନେ ଏମିତି ବାଗରେ ବାଡ଼ଉଛି ଯେ ମାନେ ଚୁଟି ଫୁଟି ଘୋଷାଡ଼ା ଘୋଷାଡ଼ି କରିକି ବାଡ଼େଇବ ରାସ୍ତା ମଝିରେ। ରାସ୍ତା ମଝିରେ ମଦ ପିଇକି ଆମ ଘର ଲୋକକୁ ଶୋଧିବ, ପୁଣି କହିବ ତୋ ମାମୁଁ ଶଳାକୁ ଡାକେ, ତୋ ମାମୁଁ ଶଳା ମୋର କ'ଣ କରିବ, ତୋ ଭାଇ ଶଳାକୁ ଡାକେ, ତୋ ବୋପା ଶଳାକୁ ଡାକେ, ମାନେ ସମସ୍ତଙ୍କୁ ମାନେ ସବୁବେଳେ ସୋଦା ସୋଦି ଗାଳି ଭାଷା ସବୁବେଳେ। ତାପରେ ମୋ ବୋଉକୁ ଦେଖିକି କହିବ ତୋ ବୋଉଟା ରାଣ୍ଡିଟା, ତୋ ବୋଉର କେହି ନାହାନ୍ତି, ତୋ ବୋଉକୁ ଘୋଷାଡ଼ିକି ବାଡ଼େଇଲେ କି ପିଠିରେ ପଡ଼ିବ। ଲାଷ୍ଟକୁ ମୋ ବୋଉକୁ ବି ବାଡ଼େଇକି ପିଠି ମୁଣ୍ଡ କାନ ଫଟେଇ ଦେଲେ। ସବୁ ପ୍ରକାର ଜିନିଷ କରୁଛନ୍ତି। ତାପରେ ମୋ ନଣନ୍ଦକୁ ମୁଁ ମଝିରେ ଥରେ ଫୋନ୍ କରି କହିଲି ତମେ ଯେଉଁ କାମ ଗୁଡ଼ା କରୁଛ ଭଲ କାମ ନା? ତୁ ପ୍ରମାଣ ଦେଇପାରିବୁ ତାର ପୁଅ ହେଇଛି କି ସେ ବାହା ହେଇଛି? ତାପରେ ମୁଁ ତା ମୋବାଇଲରେ ଯେତେବେଳେ ଫୋନ୍ କଲି, ସେ ସେକେଣ୍ଡ ସ୍ତ୍ରୀ ମୋତେ ଫୋନ୍ କରି କହୁଛି ତୁ କିଏ ସେ ଏଠିକି ଫୋନ୍ କରିଛୁ, ତୋର କ'ଣ କାମ? ସିଏ ମୋତେ ବାରମ୍ବାର ଫୋନ୍ କରି କହୁଛି ତୋର ଓକାତ ଅଛି ଯଦି ଗଣ୍ଡିତଲାକୁ ଯା, ଗଣ୍ଡିତଲା ରହିବୁ, ଆଉ ଦେଖିଆ ତୋତେ କେହି ଭଲ ପାଉନାହାନ୍ତି ସେଥିପାଇଁ ତୁ ପଳେଇ ଆସୁ। ବାରମ୍ବାର ସେ ସ୍ତ୍ରୀ ଲୋକ ମୋତେ ଫୋନ୍ କରୁଛି। ଆଉ ଯେତେବେଳେ କହୁଛି ତୁ କିଏ ସେ, ତୋର କାମ କ'ଣ, ଏଠିକି କିଏ ତୁ ଫୋନ୍ କରିକି ମାନେ ଅଶ୍ଳୀଳ ଭାଷାରେ ମୋତେ ସେ ଗାଳି ମନ୍ଦ କରୁଛି।